ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ନାଟକ ଜୀବନ ଯଜ୍ଞ। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର କ୍ରୀଡ଼ା ଓ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ ଅବସରରେ ଏହି ନାଟକ ପରିବେଷଣ କରାଯାଇଥିଲା। ଜୀବନ ଅଛି ତ ଘଟଣା ଦୁର୍ଘଟଣା, ବିଶ୍ୱାସ ଅବିଶ୍ୱାସ, ସଂଘର୍ଷ ସଫଳତା ବି ଅଛି। ଏଭଳି ଏକ କାହାଣୀକୁ ନେଇ ପରିବେଷିତ ହୋଇଛି ନାଟକ ଜୀବନ ଯଜ୍ଞ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜଣେ ବିବାହିତା ତଥା ସରକାରୀ ସ୍କୁଲ ଶିକ୍ଷୟିତ୍ରୀ ମଧୁମିତା ନିଜ ସ୍ୱାମୀ ଓ ଦୁଇ ସନ୍ତାନଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ହାତ ଧରୁଛି। ସମୟଚକ୍ରରେ ସେ ରାଜ୍ୟର ଅବକାରୀ ମନ୍ତ୍ରୀ ହେଉଛନ୍ତି। ମଧୁମିତା ଛାଡ଼ିଯାଇଥିବା ଦୁଇ ସନ୍ତାନଙ୍କ ମଧ୍ୟରୁ ଓମ୍ ଆଇପିଏସ୍ ଅଫିସର ହେଉଛି। ଓମ୍କୁ ମଣିଷ କରିବାକୁ ଯାଇ ବଡ଼ ଭଉଣୀ ସାବି ବେଶ୍ୟାବୃତ୍ତି ଆପଣାଉଛି। ସେପଟେ ମଧୁମିତାଙ୍କ ଦ୍ୱିତୀୟ ସ୍ୱାମୀ ଔରସରୁ ଜନ୍ମ ନେଇଥିବା ଦୁଇ ସନ୍ତାନ କ୍ରିମିନାଲ ଓ ମଦୁଆ ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଓମ୍କୁ ତା ମା ମଧୁମିତା ଚିହ୍ନିପାରି ଲଜ୍ଜିତ ଅନୁଭବ କରୁଛି। ଶେଷରେ ଅବକାରୀ ମନ୍ତ୍ରୀ ମଧୁମିତାଙ୍କ ମୃତ୍ୟୁ ହେଉଛି। କିନ୍ତୁ ସମୟ ଛାଡ଼ିଯାଉଛି ଅନେକ ଅନେକ ପ୍ରଶ୍ନ। ଏଭଳି ଏକ କାହାଣୀକୁ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ପକ୍ଷରୁ ପରିବେଷଣ ହୋଇଛି ନାଟକ ଜୀବନ ଯଜ୍ଞ। ସାଧାରଣ ପ୍ରଶାସନର କର୍ମଚାରୀଙ୍କ ନିଛକ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା।
ଆମେ ପୋଲିସ ବାଲା, ଡ୍ୟୁଟି ସମୟରେ ଟିକେ ଡ୍ରିଙ୍କସ୍ ନ କଲେ ଡ୍ୟୁଟିରେ ଆଦୌ ମନ ଲାଗେନି ମ।
ଆକ୍ଚୁଆଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ କ୍ରୀଡ଼ା ସଂସଦ ତାର ଆଜି ହେଉଛି ବାର୍ଷିକ ଉତ୍ସବ। ସେ ଉତ୍ସବ ଉପଲକ୍ଷେ ଆମର ନାଟକ ଜୀବନ ଯଜ୍ଞ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମ ମୁଁ ହେଉଛି ଆମ ସଂସଦର ସାଧାରଣ ସମ୍ପାଦକ, ଯେଉଁଟାକି ଆମେ ସବୁ ବର୍ଷ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜାରି ରଖିଛୁ।
ଆନୁଆଲ୍ ଫଙ୍କସନ୍ର ନାଟକ ହେଉଛି ଜୀବନ ଯଜ୍ଞ, ଯାହାର ଡାଇରେକ୍ସନ୍ ଦେଇଛନ୍ତି ମଳୟ ସାର୍, ଆପଣ ସମସ୍ତେ ଜାଣିଥିବେ। ତ ଜୀବନ ଯଜ୍ଞର ମାନେ ହେଉଛି ଆମେ ଲାଇଫ୍ରେ କେମିତି ସଂଘର୍ଷ କରୁଛେ ସମସ୍ତେ। ଆଉ ମୁଁ ଗୋଟେ ଗରିବ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅଟେ, ମୋର ବାପା ମା' ନାହାନ୍ତି, ଭାଇଟେ। ତ ଭାଇ ଟଙ୍କା ଲୋଭରେ, ମଦ ଲୋଭରେ କେମିତି ଫ୍ରଷ୍ଟ୍ରେସନ୍ ହେଇକି ବାହାରେ ଲୋକଙ୍କର, ବଡ଼ ଲୋକଙ୍କର ଜାଲରେ ଫସିଯାଇଛି ଆଣ୍ଡ ଫସିକି ମୋତେ ଗୋଟେ ବଡ଼ ଲୋକ ଘରେ ବାହାଘର କରିଛି, ମନ୍ତ୍ରୀ ଘରେ। ତ ତାପରେ ମିଡ଼ିଲ୍ କ୍ଲାସ୍ ଝିଅଟା ଯେତେବେଳେ ଗୋଟେ ରିଚ୍ ଫ୍ୟାମିଲିକୁ ଯାଉଛି, ତ ସେଠି ଯେଉଁ ତାର କନଫ୍ଲିକ୍ଟଟା ସୁରୁ ହେଉଛି, ତ ସେଇଟା ହିଁ ଚାଲିଛି।
ବିଭାଗର ବାର୍ଷିକ ଉତ୍ସବ ଅବସରରେ ବାର୍ଷିକ ପତ୍ରିକା ସତୀର୍ଥ ଉନ୍ମୋଚିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷା ଓ ଅନୁସନ୍ଧାନ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ ସୋଆ ଉପକୁଳପତି ପ୍ରଫେସର ପି.କେ. ନନ୍ଦ। ଏଥିସହ ଜୀବନଯଜ୍ଞ ନାଟକର ନିର୍ଦ୍ଦେଶକ ମଳୟ ରାଉତଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଆପଣମାନଙ୍କର ଏଇ ଯେଉଁ ଫଙ୍କସନ୍ ଆଟେଣ୍ଡ କରିକି ମୁଁ ବହୁତ ଖୁସି। ଆପଣ ପରିବାରର ମୁଖିଆ ହିସାବରେ ମୋ ଦାୟିତ୍ୱ ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରିବା। ମାସ ଧରିକି ଆପଣମାନେ ପ୍ରିପେୟାର କରିଛନ୍ତି ଏବଂ ଆଜି ସମସ୍ତେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି ସମସ୍ତେ ପରିବାର ବର୍ଗଙ୍କ ସହିତ ନାଟକ ଦେଖିବା ପାଇଁ। ଏଇ ଯେଉଁ ଟ୍ରାଡିସନ୍ ଆମର ସେକ୍ରେଟେରିଏଟ୍ରେ ଚାଲି ଆସିଛି ଗତ ଅନେକ ବର୍ଷ ଧରି, ପ୍ରାୟ 70-80 ବର୍ଷ ହେଲା, ସେକ୍ରେଟେରିଏଟ୍ ହେଲା ଦିନଠୁ ଏଇଟା ଚାଲି ଆସିଛି। ସେଟା ଗୋଟେ ବହୁତ ବଡ଼ ପରମ୍ପରା।
ଖୁସି ଲାଗିଲା ଯେ ଆମର ଏଇ ଯେଉଁ ଜିଏ ଆଉ ପିଜି ଡିପାର୍ଟମେଣ୍ଟର ଯେଉଁ ଡ୍ରାମାଟେ ଚାଲିଛି, ଜୀବନ ଯଜ୍ଞ ନାଟକର ନାଁ। ମଣିଷ ପ୍ରତି ମୁହୂର୍ତ୍ତରେ ସ୍ୱାର୍ଥ ପଥରେ ଚାଲିଛି, ଅବକ୍ଷୟ ହେଇଛି ମଣିଷର ମାନବିକତା, ଯାହା ଏ କାହାଣୀ ଭିତରେ ପର୍ଯ୍ୟବେସିତ। ତ ଅନେକ ପ୍ରଫେସନାଲି ଫିଲ୍ଡରେ କାମ କରିଛି, ବେଳେବେଳେ ଦେଖିଛି ସେଠି ପିଲାମାନେ ଫେଲ୍ ହେଇଛନ୍ତି, କିନ୍ତୁ ଏଠି ଏତେ ଟିମ୍ ୱାର୍କ, ଏତେ ପ୍ରତିବଦ୍ଧତା ଅଛି କାମ କରିବାରେ, ବହୁତ ଖୁସି ଲାଗୁଛି।
ଶୁକ୍ରବାର ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଏହି ନାଟକ ପରିବେଷଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।